ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି 106ତମ ଜୟନ୍ତୀ। ଏ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ମୋ ପରିବାରର ବାପୁଜୀ ନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ଅଭିଯାନରେ ପିଲାଙ୍କଠାରୁ ବୟସ୍କ ଉଭୟ ପୁରୁଷ ଓ ମହିଳା ସକ୍ରିୟ ସାମିଲ ହୋଇ ସ୍ୱଇଚ୍ଛାରେ ନିଜ ଅଙ୍ଗଦାନ କରିବାକୁ ସହମତି ପ୍ରକାଶ କରି ପଞ୍ଜୀକରଣ କରିଛନ୍ତି। ପୂର୍ବରୁ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ଆୟୋଜନ କରି ଆସୁଥିବା ବେଳେ ଏବେ ଅଙ୍ଗ ପ୍ରତ୍ୟଙ୍ଗର ଅଭାବ ଦୂର କରିବା ଉଦ୍ଦେଶ୍ୟରେ ଅଙ୍ଗଦାନ ଅଭିଯାନକୁ ହାତକୁ ନେଇଛି। ଦୁର୍ଘଟଣାରେ ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଅନେକ ଆହତ ହୋଇ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ବ୍ରେନ୍ ଡେଡ୍ ହୋଇ ଅଥବା ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯିବା ପରିବର୍ତ୍ତେ ଅନ୍ୟର ଜୀବନ ବଞ୍ଚିପାରିବ। ଏଣୁ ଅଙ୍ଗଦାନ କରି ପୁଣ୍ୟ ଅର୍ଜନ କରିବାକୁ ଓ ଅନ୍ୟକୁ ଅନୁପ୍ରାଣିତ କରିବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆହ୍ୱାନ ଦିଆଯାଇଛି।
ବିଜୁ ପଟ୍ଟନାୟକଙ୍କର ଯଦି କିଛି ତାଙ୍କୁ ତାଙ୍କ ସ୍ମରଣରେ କିଛି ଦାନ କରିହେବ, ଅଙ୍ଗ ଦାନଠୁ, ନିଜ ଅଙ୍ଗ ଦାନଠୁ ଆଉ କିଛି ଅଧିକା ଦାନ ହେଇପାରିବ ନାହିଁ। ମୁଁ ଆଜି ମୋର ସ୍ୱଇଚ୍ଛାରେ ଆଜି ମୁଁ ଡୋନେଟ୍ କରିଅଛି।
ବିଜୁବାବୁଙ୍କର 106ତମ ଜନ୍ମଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଅଙ୍ଗଦାନ ପାଇଁ, ଅର୍ଗାନ ଡୋନେସନ୍ ପାଇଁ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ କରାହେଇଛି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଜଣେ ବ୍ୟକ୍ତି ଅର୍ଗାନ ଡୋନେସନ୍ କରିବା ଫଳରେ ଅନେକ ଜଣ ବ୍ୟକ୍ତିଙ୍କର ଜୀବନ ବଞ୍ଚିପାରେ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏ ଯେଉଁମାନେ ଯେତେ ଆସୁଛନ୍ତି ସମସ୍ତେ ଦାନ କରୁଛନ୍ତି, କେହି ମାଗୁନାହାନ୍ତି ଆମକୁ ଇଏ ସ୍କିମ୍ ଦିଅ, ଆମକୁ ଭତ୍ତା ଦିଅ, ଇଏ ଦିଅ ନାହିଁ। ଆଉ ବିଜୁବାବୁଙ୍କର ଏଇ ଯେଉଁ ଚିନ୍ତାଧାରା, ତାଙ୍କର ଜୟନ୍ତୀରେ ଏଇ ଯେଉଁ ନିଜର ଅଙ୍ଗ, ଆପଣ ଦେଖୁଛନ୍ତି କେମିତି ଉତ୍ସାହ, କେମିତି କ'ଣ ନିଜର ଅଙ୍ଗ ଦବାଟାକୁ କିଛି ନେବା ପାଇଁ ନାହିଁ, ଲୋକ କେତେ ଉତ୍ସୁକ, କି ଚମତ୍କାର ବାତାବରଣ।